ଓମ୍ ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣବର୍ଣ୍ଣାୟ ଚ ଗୋପୀ ଗୋପାଳରକ୍ଷାୟ ରାଧା କୃଷ୍ଣ ନମୋ ନମଃ। ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତର ବାଣୀ ଟଳିବ ନାହିଁ। ମହାପ୍ରଭୁ କଳ୍କି ଅବତାର ନେଇ କଳିଯୁଗରେ ଯେଉଁ ଅଲୌକିକ ଲୀଳା କରିବେ, ସେ ବିଷୟରେ ଆଜକୁ 500 ବର୍ଷ ପୂର୍ବରୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଲେଖି ଯାଇଛନ୍ତି। ମହାପୁରୁଷ ଲେଖିଛନ୍ତି, 24 ଠାବରୁ 29 ଯାଏ ପ୍ରମାଦ ଅଛି ଅପାର। ଅର୍ଥାତ୍ 2024 ଠାରୁ 2029 ପର୍ଯ୍ୟନ୍ତ ବହୁତ ବିପଦ ଅଛି। ପୁଣି ମହାପୁରୁଷ ଲେଖିଛନ୍ତି, ସାକ୍ଷାତରେ ମୁହିଁ ଅବତାର ନେବି, ଶୁଣ ବିନତା ନନ୍ଦନ। ଅର୍ଥାତ୍ 2024 ବେଳକୁ କଳ୍କି ଭଗବାନଙ୍କୁ ସମସ୍ତେ ଚିହ୍ନି ସାରିଥିବେ। ଗୁପ୍ତ ଲୀଳା ଶେଷ କରି ସ୍ୱୟଂ କଳ୍କିରାମ 2024 ବେଳକୁ ପ୍ରକଟିତ ହେବେ। ମହାପୁରୁଷ ଲେଖିଲେ, ଦୁଷ୍ଟ ଲୋକ ସବୁ ବିନାଶ ହୋଇବେ, ସନ୍ଥକୁ ରଖିବି ମୁହିଁ। କଳ୍କି ଭଗବାନ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରିବେ। କଟକର କାଳିଆବୁଦାଠାରେ ମ୍ଲେଚ୍ଛ ସଂହାର ହେବ। ଯେଉଁମାନେ ଭଗବାନଙ୍କୁ ନିରନ୍ତର ଜପ କରୁଥିବେ, ଭଜନ କରୁଥିବେ, କୀର୍ତ୍ତନ କରୁଥିବେ, ସେହିମାନେ ହିଁ ଉଦ୍ଧାର ପାଇବେ। ଚାମୁଣ୍ଡା ଯୋଗ୍ନୀଗଣ ଘରେ ପଶି ଗ୍ରାମେ ଗ୍ରାମେ ରକ୍ତ ଶୋଷିବେ। 2025 ବେଳକୁ ଓଡ଼ିଶାରେ ବିଦେଶୀୟ ଜାତିମାନଙ୍କୁ ମୁହୂର୍ତ୍ତକ ମଧ୍ୟରେ ବାହାର କରାଯିବ। ସ୍ୱୟଂ କଳ୍କି ପ୍ରଭୁ ଆବିର୍ଭାବ ହୋଇ ମ୍ଲେଚ୍ଛମାନଙ୍କୁ ବିନାଶ କରିବେ। ଦୁଷ୍ଟମାନଙ୍କୁ ବିନାଶ କରି ଭାରତରୁ ବିଦେଶୀୟଙ୍କୁ ତଡ଼ି ସନାତନ ଧର୍ମ ପ୍ରଚାର କରିବେ। 24ରେ ଓଡ଼ିଶା ବକ୍ଷରେ ମହାସମର ଲାଗିଯିବ, ଭାରତର ଶେଷ ସମର। ମହାଭାରତ ଯୁଦ୍ଧର ଯେଉଁ ଓଳିଏ ଅଂଶ ବାକି ଅଛି, ତାହା ପୂର୍ଣ୍ଣ ହେବ। 7 ଦିନ 7 ରାତି ଅନ୍ଧାର ହେବ, ଭୈରବୀ ରଡ଼ିଦେବ, ଚତୁର୍ଦିଗ ଚମକିବ। ଭୁବନେଶ୍ୱରରୁ ଏହି ଡାକ ନିଶାର୍ଦ୍ଧରେ ହେବ। ସେ ଡାକ ଯେଉଁ ଲୋକର କର୍ଣ୍ଣରେ ବାଜିବ, ତାର ଅକାଳ ମୃତ୍ୟୁ ହେବ। 27ରେ ସମୁଦ୍ର ମାଡ଼ି ଆସିବ ଦକ୍ଷିଣ ଦିଗରୁ। 2027ରେ ସମୁଦ୍ର ମାଡ଼ି ଆସିବ ଦକ୍ଷିଣ ଦିଗରୁ। ଖଣ୍ଡ ପ୍ରଳୟ ହେବ, ପାପୀମାନେ ସେଥିରେ ଭାସିଯିବେ। ପୁଣ୍ୟାତ୍ମାମାନଙ୍କୁ ସ୍ୱୟଂ କଳ୍କି ଭଗବାନ ଉଦ୍ଧାର କରି ଭାରତର ଗିରି ପର୍ବତମାନଙ୍କରେ ସୁରକ୍ଷିତରେ ରଖିବେ। 28ରେ ବଛାବଛି ହେବ, କେଉଁମାନେ କୂଳକୁ ବିହନ ହେବେ। ସ୍ୱୟଂ ଭଗବାନ ସେମାନଙ୍କୁ ବାଛି ସୁରକ୍ଷିତ କରି ରଖିବେ। 29 ଠାରୁ ସତ୍ୟଯୁଗ ଆରମ୍ଭ ହେବ। ଭାରତର ଜନଗୋଷ୍ଠୀ ସୁଖ ଶାନ୍ତିରେ ରହିବେ। ବିରୂପା କୂଳରେ ଜଉଳକା ନାମରେ ଯେଉଁ ସିଦ୍ଧସ୍ଥାନ ଅଛି, ସେଠାରେ ପର୍ବତ ଶିଖରରେ ଜଳ ଅଛି। ସେ ଜଳରେ ପଦ୍ମ ଫୁଟିଛି। ସେଠାରେ ଅନେକ ସିଦ୍ଧ ସାଧୁମାନେ ନାମକୀର୍ତ୍ତନ କରୁଛନ୍ତି। 23ରେ ବନ୍ଧ ଭାଙ୍ଗିବ, ଓଡ଼ିଶା ଜଳମୟ ହେବ। 2023ରେ ବନ୍ଧ ଭାଙ୍ଗିବ ଓ ଓଡ଼ିଶା ଜଳମୟ ହେଇଯିବ। 29 ଭିତରେ କଳିଯୁଗ ଶେଷ ହେବ। ଦେବୀ ଚାମୁଣ୍ଡା ଯୋଗ୍ନିଗଣ ମାତିବେ।
ମ୍ଲେଚ୍ଛମାନେ ନାଶ ହେବେ, ଭକ୍ତ ବଛା ହେବେ, ସତ୍ୟଯୁଗ ପ୍ରବେଶ କରିବ। ହରି ଓମ୍, ଜୟ ଜଗନ୍ନାଥ, ଜୟ ପ୍ରଭୁ ସାରଥୀ।